ସଡ଼କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆରଟିଓଗୁଡ଼ିକୁ ଦଲାଲମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓମାନଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲିବା ଏବଂ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍କୁ ଆସିଛି ପୋଲିସ। ଆଜି 7 ଜଣ ଦଲାଲଙ୍କୁ ଗିରଫ କରାଯାଇଛି।
ଦଲାଲ ମୁକ୍ତ ହେବ ଆରଟିଓ କାର୍ଯ୍ୟାଳୟ। 15 ଦିନ ଭିତରେ ଆରଟିଓକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ଆଜି ରାଜ୍ୟର ବିଭିନ୍ନ ଆରଟିଓ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିମାନେ ମଧ୍ୟ ଆଜିର ଏହି ଆଲୋଚନାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। ଗୁରୁବାର ରାଜ୍ୟର ଗୋଟିଏ ଆରଟିଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ 7 ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହାପରେ ରାଜ୍ୟର ସବୁ ଜିଲ୍ଲାର ଆରଟିଓରେ ଦଲାଲଗିରିକୁ ପୂରାପୂରି ବନ୍ଦ କରାଯିବ ବୋଲି ଡିଜିପି କହିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା, ମିଡଲମ୍ୟାନ୍ ଏବଂ ଦଲାଲମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ନିର୍ଦ୍ଦେଶ ପାଇଲା ପରେ ଗତକାଲିଠୁ ରାଜ୍ୟ ପୁଲିସ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ରାଜ୍ୟରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି 5000 ଲୋକ। ମୃତକଙ୍କ ମଧ୍ୟରୁ ଅଧିକାଂଶ ଯୁବବର୍ଗର। ଏମିତି ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଯୋଜନାବଦ୍ଧ ଭାବେ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦଲାଲମାନଙ୍କୁ ଧରିବା ନୁହେଁ, ବରଂ ଦ୍ରୁତ ତଥା ବିପଦପୂର୍ଣ୍ଣ ଗାଡ଼ି ଚାଳନା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିୟମିତ ଏବଂ କଡ଼ାକଡ଼ି ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କର ଆଶୁ ଚିକିତ୍ସା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେ କାହାକୁ କୌଣସି ଲୋକଙ୍କୁ ହଇରାଣ ହରକତ ନ କରି ଠିକ୍ ଭାବରେ କେମିତି ସାର୍ଟିଫିକେଟ୍ ପାଇବେ, କ୍ୟାମ୍ପ ଅଧିକା ସବୁ ଖୋଲା ହେବ ଏବଂ ଲୋକଙ୍କୁ ସାର୍ଟିଫିକେଟ୍, ବିଭିନ୍ନ ସାର୍ଟିଫିକେଟ୍ ଦିଆହେବ। ଆଉ ଯେଉଁ 3 ମାସ ସମୟସୀମା ଦିଆହେଇଥିଲା ସାର୍ଟିଫିକେଟ୍ ଗୁଡ଼ାକ ସବୁ ଲୋକ ସଂଗ୍ରହ କରିବା ପାଇଁ, ସେ ସମସ୍ୟା ଠିକ୍ ରହିଛି। ସେ ବାବଦରେ RTO, ଆମର SP, collector ଆଉ ବିଭିନ୍ନ ଆମର ଯେଉଁ ଡିପାର୍ଟମେଣ୍ଟର ସବୁ ଉପସ୍ଥିତିରେ ଗତକାଲି ଏଇଟା ଭିଡ଼ିଓ କନଫରେନ୍ସରେ ମାନ୍ୟବର କଥା।
ସଡ଼କ ସୁରକ୍ଷା ତଥା ଟ୍ରାଫିକ୍ ଆଇନ ସମ୍ପର୍କରେ ସଚେତନତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ, କଲେଜଠାରୁ ଆରମ୍ଭ କରି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ଉପରେ ବୈଠକରେ ଜୋର ଦେଇଥିଲେ। ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଯେପରି ଲୋକ ସୁବିଧାରେ ପାଇପାରିବେ, ସେଥିପାଇଁ ଆରଟିଓ ଅଫିସରେ ଅଧିକ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।